ହଲିବା ଦେଖି ତମେ ଆଶ୍ଚର୍ଯ୍ୟ ହଉଛ କି?
ନାଇଁ, ଆଶ୍ଚର୍ଯ୍ୟ କଣ ଥବ ନା।
ନାଇଁ ବାପା, କଥା କଣ କି, ମୁଁ ଥରେ ବେଙ୍ଗଲୋରରୁ ଫେରୁଥାଏ, ସେ ଟ୍ରେନ ଭିତରେ ଏଇଟା ଜନ୍ମ ହେଇଥିଲା। ଟ୍ରେନ ଭଳିଆ ଲମ୍ବା ହେଇଗଲା ସିନା, ସେ ହଲିବା ଦୋଷଟା ସବୁବେଳେ ରହିଲା। ସେ ହଲିବା ଭିତରେ ଜନ୍ମ ହେଇଥିଲା ନା।
ଆଉ ଏଇଟା?
ସାନଟା କଥା କହୁଛ ବାପା? ସେ କଥା କଣ କି, ତା ବୋଉକୁ ମୁଁ ବାରମ୍ବାର ମନା କରୁଛି, ତମେ ଏ ଅବସ୍ଥାରେ ସିନେମା ଦେଖିବାକୁ ଯାଅନି। ରଜନୀକାନ୍ତ ସିନେମା ଲାଗିଥାଏ, ଜିଦ୍ ଧରିଲା, ମୁଁ ଦେଖିବି। ମୁଁ କହୁଛି ତମେ ଯାଅ ନା, ଏ ଅବସ୍ଥାରେ ଯିବାଟା ଠିକ ନୁହଁ। ମୋ କଥା ମାନିଲା ନାହିଁ, ଗଲା। ସିଆଡ଼େ ରଜନୀକାନ୍ତ ସିନେମା ଚାଲିଥାଏ, ସିଗାରେଟ ଫିଙ୍କ ଲଗାଉଥାଏ, ଏଇ ଷ୍ଟାଇଲଟା କରୁଥାଏ। ସେଇ ଟାଇମରେ ଚେୟାର କଡ଼ରେ ଏଟା ଜନ୍ମ ହେଲା।
ମାନେ ପୁରା ସେଇ ଟାଇମ୍?
ସେ ଆକୁରେଟ ଟାଇମରେ ସେଠି ଜନ୍ମ ହେଲା। ସେଇଦିନଠୁ ଆଉ ସେ ପଳେଇଗଲା, ତ ତାକୁ କହିଲନି ସିଗାରେଟ ଫିଙ୍କି କରି ଲଗେଇଥାନ୍ତା।
ନାଇଁ, ସେତିକି ତ ପେଟ ପୁରିଗଲା, ଆଉ କଣ କହିଥାନ୍ତି?
ହଉ ଛାଡ଼େ ସେ କଥା। ହେଠି ବାବା, ତମ ଭଳିଆ ଜ୍ୱାଇଁ ପାଇବା ସାତ ଜନ୍ମ ତପସ୍ୟାର ଫଳ। ମୋ ଝିଅ କୋଉ ଜନ୍ମରେ କେତେ ପୁଣ୍ୟ କରିଥିଲା, ଏ ଜନ୍ମରେ ତମକୁ ପାଇଲା। ମୋ ଝିଅର ବର ଯେମିତି, ଶାଶୁଘର ସେମିତି, ଶାଶୁ ବି ସେମିତି, ସବୁ ଭଲ, ସବୁ ବଢିଆ।